ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ତ ସାଙ୍ଗମାନେ, ଆଜି ମୁଁ କୁଆଡ଼େ ଯାଉଛି, କେଉଁଠି ଅଛି ଏବେ, ସବୁ ବ୍ଲଗ୍ଟା ପୁରା ଦେଖିନ୍ତୁ, ଜାଣିପାରିବେ। ତ ମୁଁ ଏବେ କାହାକୁ ନେବାକୁ ଆସିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ପିଲାଟାକୁ ମୁଁ ନେବା ପାଇଁ ଆସିଥିଲି, ସେ ଆସୁଛି। କ'ଣ କି ତୁ ଗୋଟେ ସେଲିବ୍ରିଟି, ତୋତେ ଲୋକ ଦେଖିଦେଲେ ଖରାପ ହେଇଯିବ। କୁଆଡ଼େ ଯିବା, କୁଆଡ଼େ ଆମେ?
ଯିବା ଟିକେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିବା।
କୁଆଡ଼େ ଯିବା କହୁନୁ?
ଜିଲ୍ଲା ମହୋତ୍ସବ।
ହଉ, ଠିକ ଅଛି, ଚାଲ ଯିବା ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଯାଉ ଯାଉ ଗାଡ଼ିରେ ତେଲ ସରିଗଲା ଆରି ପାଇଁ। ଏଇ ମତେ କହିଲା ସେଠି ପକାନା ବୋଲି ତେଲ। ତ ଆସୁ ଆସୁ ତେଲ ସରିଗଲା। ତ ଆମେ ଏବେ ଯାଉଛୁ ଚାଲିକି ବନ୍ଧ ଉପରକୁ, ତେଲ ନେଇକି ଆସିକି, ତେଲ ଆଣିକି ପକେଇ ସାରିକି ତାପରେ ଯିବୁ ଯୋଉଠିକି ଯିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତୋରି ପାଇଁ ତେଲ ସରିଲା ହେଲା। ଏତେ ବଡ଼ ବାଜେ ପିଲାଟା। ଦେଖନ୍ତୁ, ମାନେ କ'ଣ ଅବସ୍ଥା କ'ଣ ହେଲାଣି ଆମର, ଆମେ ବୁଲିବା ପାଇଁ ଆସିକି ଆଜି। କ'ଣ ତୁ ମାରିବା? ଦେଖନ୍ତୁ, ଆରେ ତୁ ଧ, ତୁ ଧ, ମୁଁ ମାରୁଛି, ଧ। କ'ଣ ପହଞ୍ଚିଗଲୁ ଡେଷ୍ଟିନିରେ? ର। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ମହୋତ୍ସବରେ। ଚାଲନ୍ତୁ ଦେଖିବା, ଯିବା ଭିତରକୁ, କେତେ ସମୟ ରହି ହେଉଛି। ବଲା ଶଳା। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ଡେକୋରେଟ୍। ଏଟା କି ଦୋଳି?
ରାମଦୋଳି।
ବସିବୁ କି?
ନା ନା, ଏବେ ଏଇଟା ପୁରା ଘାଣ୍ଟି
ଅଭଦ୍ର।
କାଟି ଦଉଛି ଗୋଟେ ହେଲା। ଏ ଦେଖ, ଏମିତି ଗୋଟେ ଫଟୋ ଉଠେଇବୁ ହେଲା।
ହଉ।
ମୁଁ ଠିଆ ହେଲେ ପଛିବନି।
କ'ଣ କହୁ?
ଠିଆ ଦେଖିବା, ଏଇଠୁ ଉଠୁଛି ନା ଫଟୋଟା?
ହେଠୁ ଉଠିବନି।
ଉଠିବ ଏଇଠୁ ଫଟୋ। ଉଠ, ଠିଆ ଠିଆ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ, ମାନେ ଯୋଉଠି ଦୋଳି ଫୋଳି ଯୋଉଠି ଲାଗିଛି, ମାନେ ପ୍ଲେ ଜିନିଷ ଯୋଉଠି ଅଛି, ତ ସେଇଠି ଅଛୁ ଆମେ। ଦେଖିବା ଆମେ କେତେ ବୁଲି ପାରୁଛୁ। ତାପରେ ଆଜି ଆମେ ବହୁତ କମ୍ ସମୟ ରହିବୁ, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଗଲା, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦୋଳିରେ ବସିବା, ରାମଦୋଳିରେ ବସିବା ପାଇଁ କହୁଛି ସିଏ, ଦେଖିବା କ'ଣ ହେଉଛି। ଚାଲ ଯିବା, ବସିବା ଦୋଳି, ଏନ୍ଜୟ କରିବା ଫୁଲ୍। ଏପଟେ ମାନେ ସବୁ ମାନେ ଜିନିଷପତ୍ର କିଣିବା ପାଇଁ ସବୁ ତିଆରି ଜିନିଷ ସବୁ ପଡ଼ିଛି। ଏମିତି କିଛି ଭ୍ୟୁ ଏପଟେ ରହିଛି। ତ ଚାଲନ୍ତୁ ଦେଖିବା। ଏମିତି ଟାଇପ୍ର ରହିଛି ଏଠି। କ'ଣ ନବୁ? ସେ କ'ଣ ଦେଖୁଛି ନବ ବୋଲି, କ'ଣ ନାଁ ଲେଖିକି ପକାଯାଏ ତା ଦେହରେ। ତ ସେମିତିଆ ଜିନିଷ କିଛି ଖୋଜୁଛି। ସେଗୁଡ଼ା ନେଇ କ'ଣ କରିବୁ କହୁଛି। କେମିତିକା ଭ୍ୟୁ ଏଠି ସବୁ ରହିଛି। ଏମିତି କିଛି ମାନେ ସବୁ କିଛି ବ୍ୟାଗ୍ ଫ୍ୟାଗ୍, ମାନେ କିଛି ତିଆରି ଜିନିଷ, କିଛି ପୂଜା ସାମଗ୍ରୀ, ଏମିତି ସବୁ କିଛି ଗୋଟେ ପାର୍ଟ ରହିଛି। ତାପରେ ଖେଳିବା ପାଇଁ ବି ଗୋଟେ ପାର୍ଟ ରହିଛି, ପ୍ଲେ ମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ। ବହୁତ ଡେକୋରେଟ୍ ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ମୁଁ ରେକମେଣ୍ଡ କରିବି କି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ କେମିତି ଲାଗୁଛି। ତ ଏମିତି କିଛି ଭ୍ୟୁ ରହିଛି ଏପଟ ସାଇଡ଼ଟା। ତ ଆମେ ସେପଟ ସାଇଡ଼୍ ଯାଉନୁ, ଯେଉଁଠି ପ୍ରୋଗ୍ରାମ୍ ହେଉଛି, ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି, ତ ସେପଟ ସାଇଡ଼କୁ ଆମେ ଯାଇନୁ, କାହିଁକିନା।
କରୁଛି ଯାଜପୁର ଡିଷ୍ଟ୍ରିକ୍ଟ ଟାଉନରେ। ତ ଆପଣମାନେ ଆସନ୍ତୁ ଥରେ ଥରୁଟିଏ ନିଶ୍ଚିନ୍ତ। ଏଠି 21 ତାରିଖ ପର୍ଯ୍ୟନ୍ତ ରହିବ ସାୟଦ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଡେକୋରେଟ୍ ହେଇଛି ବି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଥରୁଟେ ବୁଲିକି ଯାଆନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗରେ କ'ଣ କ'ଣ ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ମୁଁ କଭର୍ କରିପାରିବି ନାହିଁ ଗୋଟେ ଭିଡ଼ିଓରେ। ତ ଫିର୍ ବି ଯଦି ନ ହୁଏ, ତ ମୁଁ ସେକେଣ୍ଡ ପାର୍ଟରେ ପକେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ।
ଯାଜପୁର ଜିଲ୍ଲା ସରଗରମ ହୋଇଯାଇଛି। ଯାଜପୁର ଜିଲ୍ଲା
ଏଟା କ'ଣ?
ଷ୍ଟେଜ ଆପଣଙ୍କୁ ଅପେକ୍ଷା କରିଛି, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ତେଣୁ ଯେଉଁମାନେ ଦୂରରେ ଦୂରରେ ଅଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ
एक चतुर नार बड़ी होशियार। क्या गाना था! अरे बिट्टू, तू यहाँ क्या कर रहा है? ये देखो लड़कियां कौन है? ये भाई साहब, आप कौन है? आप इसकी बात नहीं, महमूद का बेटा नहीं है तू? अरे हास्य कलाकार महमूद, ये तेरे बाप का रोल नहीं है।
ହଁ, ରହ ଯାଉଛି।
ମୋର ଟିକେ ସେଠି ଉଠେଇଦବୁ।
ଆ
ମୋର ସେ ରାମଦେବ ଭାଇକି ଉଠେଇଦବୁ ହେଲା।
ହଁ। कभी डरता नहीं। ଦେଖନ୍ତୁ ମାନେ ଷ୍ଟେଜଟା କେମିତି ହେଇଛି। ଏପର୍ଯ୍ୟନ୍ତ ପରଫର୍ମାନ୍ସ ଷ୍ଟାର୍ଟ ହେଇନି, ବଟ୍ ଷ୍ଟେଜ୍।
ସୋ ସଞ୍ଜୀବ, ଆମେ ଏତେ ବଢିଆ ମ୍ୟୁଜିକ ଶୁଣିଲେ, thank you DJ ସମସ୍ତଙ୍କ ଉପରେ ପ୍ରଭୁ ଆଉ ମାଙ୍କର ଆଶୀର୍ବାଦ ରହୁ। ଏତେ ବଡ଼ ବିଶାଳ ଆୟୋଜନ ଆମେ ସମସ୍ତେ ଯୋଉ ଲକ୍ଷ୍ୟରେ ଆରମ୍ଭ କରିଛେ, ଆମ ପ୍ରତିଭାମାନଙ୍କୁ, ଆମ ରାଜ୍ୟ ବାହାରର ପ୍ରତିଭାମାନଙ୍କୁ ଏଇ ମଞ୍ଚରେ ସ୍ଥାନିତ କରିବା ପାଇଁ ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ନିଶ୍ଚୟ ଭାବରେ ସଫଳ ହଉ। ସୁନ୍ଦର ଭାବରେ ଆରମ୍ଭ ହୋଇଥିବା ମହୋତ୍ସବ ସୁନ୍ଦର ଭାବରେ ତାର ଶେଷ ପର୍ଯ୍ୟାୟକୁ ବି ଧୀରେ ଧୀରେ ଆଗେଇ ଯାଉ, ଏତିକି ଆମେ ଆଶା କରିବୁ। ସଞ୍ଜୀବ।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜିର ସନ୍ଧ୍ୟାକୁ ମନ ଭରି ଉପଭୋଗ।
ଚାଲିବ। ତ ସାଙ୍ଗମାନେ, ଆମେ ତ ପୁରା ବୁଲି ପାଇଲୁନୁ, ତ ଫିର୍ ବି ଆମେ ଯେତିକି ବି କଭର କରିଛୁ, ତ ସେକେଣ୍ଡ ପାର୍ଟରେ ମୁଁ ଭାବୁଛି ସୁଟ୍ କରିବି ସେକେଣ୍ଡ ପାର୍ଟ।
ବନ୍ଦେ ମାତରମ ସହିତ ସ୍ୱଚ୍ଛ ଭାରତର ବାର୍ତ୍ତା ନେଇକି ସେ ମଞ୍ଚରେ ଚଢ଼ିବେ ଏବଂ ଶେଷରେ ପୁଣି ଏକ ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ସାଂସ୍କୃତିକ ଅନୁଷ୍ଠାନ ଗୁରୁ
ତ ସେକେଣ୍ଡ ପାର୍ଟରେ ପୁରା ଫୁଲ୍ଟା ଦେଖେଇବି। ଯଦି ନହେଲା ତ ମୁଁ କିଛି ଗୋଟେ କରିକି ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ବାହାରି ଯିବୁ, କାହିଁକିନା ଲେଟ୍ ହେଇଗଲାଣି।
ଶିଷ୍ୟ, ଶିଷ୍ୟ ଶିଷ୍ୟାମାନେ ଯେଉଁମାନେ 25 ବର୍ଷ ହେଲାଣି ପରଫର୍ମ କରି ଆସୁଛନ୍ତି, ପଞ୍ଚରସି ଡାଲଖାଇ ମାଇଲା ଯୋଡ଼ ଆପଣଙ୍କ ପାଇଁ କି ନେଇକି ଆସିଛନ୍ତି।
ତ ଆମେ ଦୁଇ ଜଣ ଆସିଥିଲୁ ଏକାଟିଆ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଥରେ ଆଉ ଏବେ ତ ଅଛି ବହୁତ ଦିନ, ତ ମୁଁ ଆଉ ଥରେ ଆସିଲେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି।
ପୂର୍ଣ୍ଣିମା ରାତି, ଜହ୍ନ, ପଦ୍ମପତ୍ର, ପ୍ରଭୁ ଜଗନ୍ନାଥଙ୍କ ଭିତରେ ଗୋଟେ ସୁନ୍ଦର ସଂଯୋଗ ନେଇକି ସେମାନେ ନୃତ୍ୟ ଆସୁଛନ୍ତି।
ମାନେ ଇଏ କରି